ଶୁଣ ବାଡ଼ି ଖାଇ ମାଇକିନା, ତୋତେ ସିଧା ସିଧା କଥାବାର୍ତ୍ତା କରୁଛି। ଯଦି ତୁ ଠିକ୍ ସ୍ତ୍ରୀ ଲୋକ ହେଇଥିବୁ, ଠିକ୍ ମାନେ ଘରର ବୋହୂ ହେଇଥିବୁ, ଠିକ୍ ଜଣଙ୍କର ଝିଅ ହେଇଥିବୁ, ଯଦି ଭଲ ଘରର ମାନେ ସ୍ୱାମୀର ସ୍ତ୍ରୀ ହେଇଥିବୁ, ତାହେଲେ ନେକ୍ସଟ ଟାଇମ୍ ମୋ ଭିଡ଼ିଓ ଦେଖିବୁ ନା, ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବୁନି। ପାଖରେ ପାଇଥିଲେ ମୁହଁକୁ ଦିଗୁଇଠା ପକେଇଥାନ୍ତି ଏକାଥରେ।
ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ସକାଳୁ ସକାଳୁ ବୋଉ କ'ଣ କରୁଛ? ସିଏ କ'ଣ ହବ? ତ ମୋ ବୋଉ ଭାଜୁଛନ୍ତି ଛତୁ।
ଛତୁଆ କଣ, ସମସ୍ତେ ତ ଆମର ଛତୁଆ ଖାଉଛନ୍ତି ଆଉ।
ଏ ତମେ ଅଙ୍ଗନବାଡ଼ି ଛତୁଆ ଖାଉନା? ଯେଉଁ ବାଦାମ ଲଡୁଟା କାଟିଦେବି, ଖାଇବ? ସେଟା କ'ଣ କରିବେ? ଖୁଡ଼ିକି ଦେଇଦେବି, ଖାଇଦେବି। ସିଏ କ'ଣ ଭାବୁଛନ୍ତି? କ'ଣ ଭାବୁଛ? କ'ଣ ଭାବୁଛ ବାବା? ଏ କେନ୍ ଦେଖାଉଛି? କେନ୍? ଆଉ ଆଜିକାର ଖାଇବାରେ ଅଛି ମୋର ଅଣ୍ଡା ଭୁଜିଆ, ଧଣିଆ ପତ୍ର ଚଟଣି, ଲୁଣ ଲଙ୍କା, ପଖାଳ। ଡୁଡୁ ବି ସେଇଆ ଖାଉଛି। ଡୁଡୁର ଅଲଗା। ଡୁଡୁ ଅନେଇଦେଲୁ, ଅନେଇଦେଲୁ ଡୁଡୁ, ଲାଇକ୍ କର। ତାକୁ ଅନେଇତେ କହିଲା, ସେ କହୁଛି ଲାଇକ୍ କର। ଆଉ ଥରେ କହିଲ ବୋଉ, କ'ଣ କର?
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଡୁଡୁର ଆଉ ଟିକେ ବଡ଼ ହେଲେ ପାଟି ଫିଟିଯିବ, ଡୁଡୁ କହିପାରିବ ସବସ୍କ୍ରାଇବ କର। ବୋଉ କିନ୍ତୁ କହିପାରିବେନି, ସେ ତ ବଡ଼ ହେଇଯାଇଛନ୍ତି, ସିଏ କହିପାରିବେନି। ନୁହଁ ଡୁଡୁ? ଆଉ ବଡ଼ ହବନି ତମେ। ତମେ ଦି ଜଣ ଯାକ ବଡ଼ ହବ। ଓହୋ, ହଉ ହଉ। ଖାଇସାରି କ'ଣ କଲନି?
ଦେଖୁନୁ କାମ।
କି କାମ?
ଏ ମୁଗ ରଗଡୁଛି ଆଉ ଭାଜୁଛି।
ମୁଁ ତମକୁ କହିଲି ନା ସେତେବେଳେ, ମୁଁ ଦିଟା ଦିଟା ରଗଡ଼ିବି ନା?
ଦିଟା ଦିଟା ସେ ବିଞ୍ଚି ସାରା କରିଥାନ୍ତା ଜୀବନ।
ତ ବୋଉ ଏଗୁଡ଼ା ଭାଜିକି ରଖିଥିଲେ, ଛତୁଆ ଯେଉଁ ତିଆରି କରିଥିଲେ, ଏକାଥରେ ମୁଗ ଭାଜିଦେଲେ ଯାଇ ହବ। ମୁଁ ଚକି ଦେଖିନଥିଲି, ଏଠିକି ଆସିଲା ପରେ ଚକି ଦେଖି। ଆମ ସିଆଡ଼େ ଚକି ନାହିଁ, ଆମର ସିଆଡ଼େ ଢିଙ୍କି ଅଛି। ଆମର ଯାଇ ରଗଡ଼ା ନାହିଁ ବାହାଘର ସିଆଡ଼େ ନାହିଁ ସିଆଡ଼େ।
ଗୋଟା ବାଉନାରେ ନାହିଁ।
ଏଇ ଏପଟେ ଅଛି, ଏଇପଟକୁ ଅଛି ସେପଟେ।
ଗୋଟା ବାଉନାରେ ଅଛି। ଚକିର ଚକି ମଙ୍ଗୁଳାଇ ଜାଇ ରଗଡ଼ିଲ, ଢିଙ୍କି ମଙ୍ଗୁଳାଇ ଧାନ କୁଟିଲ, ଝିଅ ମଙ୍ଗୁଳାଇ ଝିଆଣି କଲ ଆଉ।
ତ ଟିକେ ଗାଇଲ, ଟିକେ ବାଉନିଲ ଟିକେ ବୋଉ, ଟିକେ ବାଉନିଲ।
ନାଇଁ, ସେ ଆଉ ହବନି।
କାଇଁ ବାଉନ ଟିକେ? ଝିଅ ଗଲାବେଳେ ବାଉନିଥିଲ ହେ ନା ଯେ ସେ ଏମିତି ଢଗ ପକେଇ ପକେଇ।
ଡଗ ଆମ ସିଆଡ଼େ ଅଛି।
ଏଇ ଆମର ବାଉନିବା ଲୋକ ପଳେଇ ଯାଇଥିଲେ ନା ବୋଉ? ଆମ ସାନ ମାଉସୀ ପଳେଇ ଯାଇଥିଲେ, ସିଏ ହେଲା ବାଉନିଆ ଲୋକ ଆଉ ସିଏ ପଳେଇ ଯାଇଥିଲେ। ମଜା କଥା ହେଲା, ମଜା କଥା ତ ନୁହଁ, ମାନେ ଆଈ ଆମର ଚାଲି ଯାଇଛନ୍ତି, ବୋଉ ଯାଇଛନ୍ତି, ମାଉସୀ ହେରିକା ଯାଇଛନ୍ତି। ମୁଁ ଫୋନ୍ କରିଛି ସେଇ ଟାଇମ୍ରେ, କଥା ହେଉଛି, ମାଉସୀ ଏଇନା ପହଞ୍ଚିଲ, କାନ୍ଦିବନି ବେଶୀ, ତମ ଦେହ ଖରାପ ହେଇଯିବ। ହେଲା, ସେ ଠିକ୍ ଠାକ୍ ମୋ ସହିତ କଥା ହେଲେ, ହସି ହସିକି କଥା ହେଲେ, କହିଲେ ନାଇଁ ଏମିତି ସେମିତି ଭଲ ମନ୍ଦ କଥା ହେଲେ। ଏ ମା, କିଏ ଗୋଟେ ସାଙ୍ଗେ ସାଙ୍ଗେ ବଡ଼ ମାଉସୀ ନା କିଏ ଆସି ଗୋଟେ ପହଞ୍ଚିଗଲା, ଆଉ ମାଉସୀଙ୍କର କାନ୍ଦ ଦେଖିବ। ମୁଁ କହୁଛି ମାଉସୀ ରୁହ ଟିକେ, ମାଉସୀ ରୁହ ଟିକେ, ସିଏ ଆଉ ଶୁଣିବାର ନାହାନ୍ତି। ସିଏ ଯେଉଁ କହି କହିକି କାନ୍ଦୁଥାନ୍ତି, ମୁଁ ଏପଟେ ହସି ହସି ଗଡ଼ୁଥାଏ। ମାନେ କାନ୍ଦିବ ଠିକ୍ ଅଛି, ସିଏ ଯେଉଁ କହୁଥିଲେ ମୋ ମୁଣ୍ଡ ଖରାପ ହେଲା ଶୁଣିକି। ସାଙ୍ଗେ ସାଙ୍ଗେ ସେ କଥା ହଉଥିଲେ ବା ଏମିତି। ଆଉ ମାଉସୀ ଆମର ପଳେଇଗଲେ ଠିକ୍ ଟାଇମ୍ରେ, ଆଉ ସେ ତାଙ୍କର ସନ୍ଧ୍ୟାବେଳକୁ ଖାଇ ପିଇକି ପଳେଇଲେ ମାଉସୀ। ଆ ସିଏ ବାଉନିବା ଲୋକ ସିଏ ନା ଆଉ ନା। ଆଉ ଆଜି ଆମର ଗୋଟେ କୁକୁଡ଼ା କ'ଣ ଘୁମଉଛି, ତାକୁ ଭିତରେ ପୁରେଇ ଦିଆହେଇଛି। ବୋଉ, ତାର କ'ଣ ହେଇଛି ବୋଉ?
ଡକ୍ଟର।
ହୁଁ, ପଶୁ ଡାକ୍ତରଟାକୁ କଲ୍ କରିଦେଇଥିଲେ ହେଇଥାନ୍ତା, ସେ ଦେଖିଦେଇଥାନ୍ତା ଆସିକି। ଓହୋ।
ପଇସା ନଉନ, ମାଗଣା ଦେଖ।
ସେ ସେଡ଼ିକିଟେ କୁକୁଡ଼ାଟାକୁ ଦେଖିବ କେଡ଼େ ଟଙ୍କା, କେତେ ଟଙ୍କା ନେବ? 20-30 ଟଙ୍କା ନେବ ଆଉ କ'ଣ।
ନମସ୍କାର ସାଙ୍ଗମାନେ। ଆଉ ଭାବୁଥିଲି ଆଜି ଭିଡ଼ିଓ ପକେଇବିନି, କିନ୍ତୁ କିଛି କିଛି ସ୍ତ୍ରୀ ଲୋକଙ୍କୁ ନା ମାନେ ଜବାବ ଦେବାଟା ନିହାତି ଦରକାର। କାହିଁକି ନା ଏମିତିରେ ନ କିଛି କହିଲାରୁ ତାଙ୍କ ମୁହଁଟା ବହୁତ ବଢ଼ିଯାଏ। କିଛି କିଛି ସ୍ତ୍ରୀ ଲୋକ ଅଛନ୍ତି, ସେଗୁଡ଼ାଙ୍କୁ ମାନେ କହିହେବନି କିଛି। କ'ଣ କହିଲେ, ସେମାନେ ପ୍ରେଗନେନ୍ସି ଟାଇମ୍ରେ ବି ଆଉ ଗୋଟେ ସ୍ତ୍ରୀ ଲୋକକୁ କହିଦେବେ, ସେ ମା ହେଇଥିବେ ନିଜେ, କିନ୍ତୁ ଆଉ ଜଣେ ସ୍ତ୍ରୀ ଲୋକକୁ କହିଦେବେ, ଇଏ ଦେଖୁନ, ଏ ପେଟରେ ଛୁଆ ପୁରେଇ କେମିତି ହେଉଛି, କେମିତି ଇଏ କରୁଛି। କିନ୍ତୁ ସତ କଥା ହେଲା, ଏଇଭଳିଆ ସ୍ତ୍ରୀ ଲୋକମାନଙ୍କୁ ଭଗବାନ ମାନେ ପିଲା ହିଁ ଦେବା କଥା ନୁହଁ। ସେଗୁଡ଼ାକୁ ମାନେ ଗାଉଁଲି ଲାଙ୍ଗୁଏଜରେ ଯେଉଁ ୱାର୍ଡ଼ କୁହନ୍ତିନି, ସେଇ ଲାଙ୍ଗୁଏଜ ତାଙ୍କ ପାଇଁ ହେବା ଦରକାର। ଭଗବାନ ତାଙ୍କୁ ଛୁଆ ପିଲା ଦେବା କଥା ନୁହଁ। ଆଉ ଯେଉଁମାନେ ସତରେ ମାନେ ଛୁଆ ପିଲା ପାଇଁ ବହୁତ ମାନେ ମୁଣ୍ଡ ବାଡ଼େଇ ବାଡ଼େଇ ମାନେ ସିଏ ଜାଣିଛନ୍ତି ସେଇ କଷ୍ଟଟା କ'ଣ। ସେଥିପାଇଁ ଭଗବାନ ଏମାନଙ୍କୁ କାହିଁକି ଯୋଗ୍ୟ କରି ପିଲା ଛୁଆ ଦେଇଛନ୍ତି, ମୁଁ ବୁଝିପାରେ ନା। ଏଗୁଡ଼ା ମାନେ ଏମିତିକା ମାନେ ଗୋଟେ ଗୋଟେ ଅଧାଡ଼ୁଆ ସ୍ତ୍ରୀ ଲୋକ, ମାନେ ଏଗୁଡ଼ାଙ୍କର କିଛି ନାହିଁ ହେଲା। ମାନେ ସେମାନଙ୍କୁ ସବୁଥିରେ ପ୍ରୋବ୍ଲେମ୍। ତମେ ଯଦି କାମ କରିବ ପ୍ରୋବ୍ଲେମ୍, ତମେ ଯଦି ପିଲାକୁ ପେଟରେ ପୂରେଇକି କାମ କରିବ ବି ପ୍ରୋବ୍ଲେମ୍, ଭିଡ଼ିଓ ବନେଇଲ ସେଟାରେ ବି ପ୍ରୋବ୍ଲେମ୍, ମାନେ ତାଙ୍କର ବହୁତ କିଛିରେ ପ୍ରୋବ୍ଲେମ୍। କିଛି କିଛି ସ୍ତ୍ରୀ ଲୋକ ଏମିତି ଅଛନ୍ତି, କହିବେ ଆଉ ସିଏ ହେଲା ଏମିତି କରୁଛି, ସେମିତି କରୁଛି, ଦେଖେଇ ହେଉଛି। ଆରେ ଡେସ୍ ମାଇକିନା, ମୋ ମାନେ ମୋତେ ଏତେ ରାଗ ଲାଗୁଛି, ସତ କଥା କହୁଛି। ମାନେ ଭଗବାନ କରନ୍ତୁ ଏମିତିଆ ଯନ୍ତ୍ରଣା, ନର୍କ ଯନ୍ତ୍ରଣା ତ ଦିଅନ୍ତୁ, ତୁ ମାନେ ଗୋଟେ ପିଲା ମାନେ କଷ୍ଟ କ'ଣ, ସେ ଯେଉଁ ଜିନିଷଟା କ'ଣ, ସେଇଟା ତୁ ଅନୁଭବ ମାନେ କରିବୁ। ମାନେ ଆଉ ତୁମେ କହିକି କଥା ହେବା ପାଇଁ ଇଚ୍ଛା ମାନେ ହେଉନି। ମାନେ ଏମିତିଆ କଷ୍ଟ ତୋତେ ଦିଅନ୍ତୁ। କାହିଁକିନା ଆଉ ଗୋଟେ ସ୍ତ୍ରୀ ଲୋକର ମାନେ ମାତୃତ୍ୱ ଉପରେ ଆଙ୍ଗୁଠି ଉଠାଇବା ପୂର୍ବରୁ ଭଗବାନ ତୋତେ ଏମିତିଆ ମାନେ କଷ୍ଟ ଦେବେ, ତୁ ମାନେ ଭାବିପାରିବୁନୁ। ନା ମୁଁ ତୋତେ ଚିହ୍ନିଛି, ନା ତୁ ମୋତେ ଚିହ୍ନିଛୁ, ନା ଜାଣିଛୁ, ବାସ୍ ଏ ଭିଡ଼ିଓ ମାଧ୍ୟମରେ। ନାଇଁ ତୋର ମୋର ପର୍ସନାଲି କିଛି ଦୁଶ୍ମନୀ ଅଛି କି କିଛି ବି ନାହିଁ। ତୋତେ ଖୁସି ଲାଗୁଛି ମାନେ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମ ଏମିତି ଜିନିଷ, ମାନେ ସେମାନେ ଫର୍ ୟୁକୁ ମାନେ ସେଇ ଲୋକମାନଙ୍କ ପାଖକୁ ପଠାନ୍ତି ବାର ବାର। ସେଇମାନେ ବି ଏମିତି ହାରାମି ମଣିଷ ହେଇଥାନ୍ତି, ସେମାନେ ଭିଡ଼ିଓ ଦେଖୁଥାନ୍ତି, ଏ କ'ଣ କରୁଛି ଭିଡ଼ିଓରେ, କ'ଣ କରୁଛି କ'ଣ ନାହିଁ। ତୁମକୁ ଯଦି ସେ ମଣିଷଟା ଭଲ ଲାଗୁନି, ମୋ କହିବା କଥା, ମୋତେ ଯିଏ ଭଲ ଲାଗେନି ମୁଁ ତାକୁ ଘୁରିକି ଅନେଇବା ବି ପସନ୍ଦ କରେନି। କିନ୍ତୁ ତମର ହେଲା ମାନେ କ'ଣ କହିଲେ, ମାନେ କୁକୁରଠୁ ବି ହୀନ ତମେ। ମାନେ କେମିତି କହିଲ, ଜଣେ ତୁମକୁ ବାଡ଼ଉଥିବ କିନ୍ତୁ ତୁମେ ସେଇ ଜାଗାକୁ ଯାଉଥିବ, ଏମିତିଆ ପ୍ରଜାତିର। ସେମାନଙ୍କର ଆହୁରି କେତେ ସେମାନେ ବଫାଦାର କୁକୁରମାନେ, ସେମାନେ ହେଲା ବଫାଦାର, କିନ୍ତୁ ତମେ ତ ସେଇଟା ବି ନୁହଁ। ତମେ ବାସ୍ ତା କିଛି ନାହିଁ, ସେ ଭିଡ଼ିଓକୁ ଦେଖିବା କିନ୍ତୁ ଗୋଟେ କିଛି ଗୋଟେ ଖରାପ କହିବା, ମାନେ ସଜ ମାଛରେ ପୋକ ପକାଇବାର ମାନେ କେମିତି ପକାଯାଏ ସେଇଟା ତୁମକୁ ଭଲ ଭାବେ ଜଣା। ଏମିତିଆ ଖଳୁଆ ମାଇକିନା। କାହିଁକିନା ତମେ ହେଲା ଘରେ କ'ଣ କରୁଥିବ, ତମ ସଂସାରରେ କେତେ ନିଆଁ ଲଗାଉଥିବ, ସ୍ୱାମୀକି ନେଇକି କେଉଁଠି ନାହିଁ କେଉଁଠି ରହୁଥିବ, ଶାଶୁ ଶ୍ୱଶୁରକୁ ମାନେ ଟୋଟାଲି ମାନୁନଥିବ କି ତମର ଗୋଟେ ଘର ସଂସାର ବୋଲି କିଛି ନଥିବ। ଏମିତିଆ ଝାବେଡ଼ି ଝାବେଡ଼ି ଯାହାକୁ କୁହାଯାଏ ନା, ସେଗୁଡ଼ା ହେଲା ତମେ। ଆଉ ଗୋଟେ ମାନେ ବେମୁର୍ଗିଆ ମାଇକିନା ଗୋଟେ, ସେ ଆଗରୁ ବି ମୋର ଦୁଇ ତିନିଟା ଭିଡ଼ିଓରେ କମେଣ୍ଟ କରିଛି, ମୁଁ ଦେଖିଛି ତା ଭିଡ଼ିଓ, ଯେଉଁଥିରେ ମୁଁ ଗୋଟେ ସ୍ତ୍ରୀ ଲୋକ ବିଷୟରେ କହିଥିଲି। ସିଏ ମାନେ କ'ଣ କଲେ, ଗୋଟେ ଗୋଟେ ପୁଅ ପିଲା ଅଛନ୍ତି ଯେଉଁମାନେ କି କିଛି ସ୍ତ୍ରୀ ଲୋକ ପସନ୍ଦ କରନ୍ତି, ଯେଉଁମାନେ ଟିକେ ଷ୍ଟାଇଲ୍ ମାରିଥିବେ, ଯେଉଁମାନେ ମାନେ ଇଏ କରୁଥିବେ, ମାନେ ନିଜ ଦେହ ଦେଖେଇକି ଭିଡ଼ିଓ କରୁଥିବେ, ସେମାନଙ୍କୁ ପସନ୍ଦ କରନ୍ତି। କିନ୍ତୁ ଆଜିକାଲି ଗୋଟେ ଗୋଟେ ମାନେ ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନେ ସେମିତିକା ଜିନିଷ ଦେଖିବା ପସନ୍ଦ କରନ୍ତି। ନହେଲେ ଗୋଟେ ସିଏ ଆସି ମୋତେ କାହିଁ ଏମିତି କହନ୍ତା, ଏଇ ମାନେ ଏମିତିକା ମାନେ ଥାଆନ୍ତି ଗୋଟେ ଗୋଟେ ମାଇକିନା, ଯେଉଁମାନେ କି ମାନେ ସେମାନଙ୍କୁ ଗୋଟେ ଗୋଟେ ସ୍ତ୍ରୀ ଗୋଟେ ମା କହିବାଟା, ସେମାନେ ଗୋଟେ ସେଇ କ୍ୟାଟାଗୋରୀର ନୁହନ୍ତି, ସେମାନେ ଗୋଟେ ଥାର୍ଡ଼ କ୍ଲାସ୍ କ୍ୟାଟାଗୋରୀର। କାହିଁକିନା ସେ ମୋର ସେଇ ଭିଡ଼ିଓରେ ମୁଁ କହିଥିଲି ଏମିତି ଲୋକମାନେ ଏମିତି ପୋଷାକ ପିନ୍ଧିଲା ପରେ ବି, ଏମିତି କଲା ପରେ ବି ସେଇ ଭିଡ଼ିଓ ମାନେ ଲୋକ ଦେଖୁଛନ୍ତି, ସେଇଗୁଡ଼ା ଦେଖିବା ପସନ୍ଦ କରନ୍ତି। ବହୁତ ପୁରୁଣା ଭିଡ଼ିଓ ଗୁଡ଼ା ମୋର। ତ ସେଥିରେ କହିଥିଲି, ସେ ସେଥିରେ ଆସିକି କହିଥିଲା, ତମେ ତମ ହିଷ୍ଟ୍ରି ଜୋଗ୍ରାଫି ସବୁ ଇଏ କରିବା ବନ୍ଦ, ମାନେ ତମେ ଚୁପ୍ ରୁହ, ନହେଲେ ତମର ହିଷ୍ଟ୍ରି ଜୋଗ୍ରାଫି ସିଏ ଯେତେବେଳେ ଆସି ସୋସିଆଲ୍ ମିଡ଼ିଆରେ ଖୋଲିବେ ସେତେବେଳେ ତମେ ବୁଝିଯିବ ମାନେ ସିଏ କ'ଣ। ତୁ କିଏ ଫାଷ୍ଟ କହ, ତୁ କିଏ? ତୁ କାହିଁକି ଆସି ମୋ ଭିଡ଼ିଓରେ ଏମିତି କମେଣ୍ଟ କରୁଛୁ? ତୁ କିଏ କହୁନୁ? ମୁଁ ତ ତାକୁ କହିଛି, ସିଏ ଆସି ମୋତେ କହିବ। ତୁ କିଏ ଫାଷ୍ଟ କଥା କହ। ଆଉ କ'ଣ ଲେଖିଛୁ ମୋ ଭିଡ଼ିଓରେ? ତ ମୋତେ ଜଣେ ମୋର ମାନେ ସବସ୍କ୍ରାଇବର ଭଉଣୀ, ଯିଏକି ମୋତେ ବହୁତ ଭଲ ପାଆନ୍ତି, ସବୁବେଳେ ମୋତେ ଭଲ ଭଲ କମେଣ୍ଟ କରନ୍ତି, ତ ସିଏ ମୋତେ ଗୋଟେ କମେଣ୍ଟ ଦେଇଥିଲେ, ଯେଉଁଥିରେ କହିଥିଲେ, ଭଉଣୀ ତୁମେ ଏତେ କାମ କରନି, ଦିଦି ତୁମେ ଏତେ କାମ କରନି, କାମ କଲାରୁ ତୁମ ଦେହଟା ଖରାପ ହେଇଯାଉଛି ବେଶୀ। ସେଠୁ ସିଏ ମାଇକିନା ଆସି ମାନେ ଥାର୍ଡ଼ ଗ୍ରେଡ଼୍ ମାଇକିନା ଆସି କମେଣ୍ଟ ଦେଇଛି। ପୁଣି ମୁଁ ବହୁତ ଥର ତା କମେଣ୍ଟ ଦେଖିଲିନି, କିନ୍ତୁ କିଛି ରିପ୍ଲାଏ କରେ ନା। ତ ସିଏ ଆସି ପୁଣି ଥରେ କମେଣ୍ଟ ଦେଇଛି, ସେ କାମ ଯଦି ନ କରିବେ ସେ ଭିଡ଼ିଓ କେମିତି କରିବେ? ତମର କାହିଁ ଫାଟୁଛି? ମୋତେ ଗୋଟେ କଥା କହିଲେ, ତମର କାହିଁ ଜଳାପୋଡ଼ା ହେଉଛି? ମୋ କାମ ଆଉ ମୋ କାମ କ'ଣ ତମେ ଆସି କରନ୍ତ?
କ'ଣ ପ୍ରେଗନେଣ୍ଟ ରହିଲି ବୋଲି ଖାଲି ଘରେ ଶୋଇକି ରୁହନ୍ତି? ମୁଁ ଘରେ ତମ ମାନେ ଗୋଟେ ବୁଝିବା ପାଇଁ ଗୋଟେ କଥା କହିଦେଉଛି। ଘରେ ମୁଁ ଗୋଟାଏ ମାତ୍ର ବୋହୂ। ମୋ ଘରର ଯେତିକି ମାନେ ନିତ୍ୟକର୍ମ ଯେଉଁଟା ମୁଁ କରିବା ଦରକାର, ସେଇଟା ମୁଁ କରିବି। ମଲେ ବି କରିବି, ବଞ୍ଚିଲେ ବି କରିବି, ପ୍ରେଗନେଣ୍ଟ ରହିଲେ କରିବି, ନ କଲେ ରହିବି। ମାନେ ସେଇଟା କରିବା କଥା ମୁଁ କରିବି। ତମ ଭଳିଆ ମୁଁ ମାନେ ଯେଉଁ ଛତର ଖାଇକି ମୁଁ କରେ ନା। କାହିଁକିନା ମୁଁ ବସିକି ୟା ତା ଭିଡ଼ିଓରେ କମେଣ୍ଟ ଦେବି, ୟା ତା ଭିଡ଼ିଓରେ ଇଏ କରିବି, ସେସବୁ ଜିନିଷ ମୋତେ ଆସେ ନା। ତୁମକୁ ଆସେ, ସେଥିପାଇଁ ତୁମେ ଆସିକି ଏଇଠି କମେଣ୍ଟ କରୁଛ। ଆଉ ଠିକ୍ ଭଲ ଘର ବୋହୂ ହେଇଥିବ, ଭଲ ଗୋଟେ ମଣିଷର ଯଦି ସ୍ତ୍ରୀ ହେଇଥିବ, ନେକ୍ସଟ ଟାଇମ୍ ମୋ ଭିଡ଼ିଓ ଦେଖିବନି। ଠିକ୍ ମଣିଷ ଛୁଆ ଯଦି ହେଇଥିବ। ମାନେ ଏମିତିକା ମାନେ ସବୁ ମାନେ କହିବାର ମାନେ ହେଲା ଯେ ମୁଁ ମାନେ କାମ ନ କଲେ କ'ଣ ଦେଖେଇବି? ହଁ, ମୁଁ କାମ କରିକି ଦେଖାଉଛି। କାହିଁକି ନା ମୁଁ ଆମ ଘରେ କାମ ହୁଏ, ତୁମ ଘରେ ବୋଧେ ହୁଏନି କାମ। ତୁମେ ବୋଧେ କାମ କରନି, ତୁମେ ଖଟରେ ଖାଇ ମଠରେ ଶୋଇବା ଲୋକ, ଶାଶୁମାନଙ୍କୁ ତୁମେ ଖଟେଇବା ଲୋକ, ସେଥିପାଇଁ ତୁମେ କହୁଥିବ ସେମିତିଆ କଥା ଲାଗୁଛି ମୋତେ। ନହେଲେ କାହିଁକି ତୁମେ ଏମିତିଆ କଥାବାର୍ତ୍ତା କରନ୍ତ? ଶୁଣ ବାଡ଼ି ଖାଇ ମାଇକିନା, ତୋତେ ସିଧା ସିଧା କଥାବାର୍ତ୍ତା କରୁଛି। ଯଦି ତୁ ଠିକ୍ ସ୍ତ୍ରୀ ଲୋକ ହେଇଥିବୁ, ଠିକ୍ ମାନେ ଘରର ବୋହୂ ହେଇଥିବୁ, ଠିକ୍ ଜଣଙ୍କର ଝିଅ ହେଇଥିବୁ, ଯଦି ଭଲ ଘରର ମାନେ ସ୍ୱାମୀର ସ୍ତ୍ରୀ ହେଇଥିବୁ, ତାହେଲେ ନେକ୍ସଟ ଟାଇମ୍ ମୋ ଭିଡ଼ିଓ ଦେଖିବୁ ନା, ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବୁନି। ପାଖରେ ପାଇଥିଲେ ମୁହଁକୁ ଦିଗୁଇଠା ପକେଇଥାନ୍ତି ଏକାଥରେ, ବୁଝିଲୁ? ମୋତେ ଏତେ ରାଗ ଲାଗୁଛି। ବାଜେ କଥାବାର୍ତ୍ତା ଜମା କରିବୁନି ଆସିକି ଭିଡ଼ିଓରେ। ତୋତେ ଦେଖିବା ପାଇଁ ଇଚ୍ଛା ହଉନି, ତୁ ଦେଖ ନା। ବହୁତ ଭଉଣୀ ଅଛନ୍ତି, ମୋତେ ବହୁତ ଭଲ ପାଉଛନ୍ତି, ସେ ଦେଖୁଛନ୍ତି ତାଙ୍କ କାମ ମୁଁ ସତରେ କରୁଛି। ତୋ ଭଳିଆ ନୁହେଁ। ତୁ ବୋଧେ ଠାପେଇ ଏକ ନମ୍ବର, ତୁ କିଛି କରୁନା। ମୋତେ କଷ୍ଟ ହେଲେ ବି ମୋ ଦେହକୁ ସେଗୁଡ଼ା ମୁଁ କରେ। ଆଉ ହଁ, ମୁଁ କାମ କରି ଭିଡ଼ିଓ କରେ। ଆମ ଘରେ କାମ ଅଛି, ମୁଁ ଜାଣିଛି। ମୁଁ ନଙ୍ଗଳା ହେଇକି ନାଚିପାରିବିନି। ତୋତେ ଯଦି ନଙ୍ଗଳା ହେଇକି ମାଇକିନା ମାନେ ନଙ୍ଗଳା ହେଇକି ନାଚୁଥିବ, ମାଇକିନା ମାନେ ଯଦି ତୋ ପସନ୍ଦ, ତ ସେମାନଙ୍କ ଭିଡ଼ିଓ ଦେଖ, ସେମାନଙ୍କ ଭିଡ଼ିଓ ଦେଖ। ସେ ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହୁନି, ମୁଁ କାମ କରିବା ଲୋକ, ମୁଁ ଦେଖେଇ ହେଉଛି ତୋତେ ଦେଖି ତ ମୁଁ କହୁନି, ଦେଖ ନା।